ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଏହି ରାଶିର ଭିଡ଼ିଓରେ ଜାଣିବା କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସତ୍ୟ କଥା, ଯାହାକି 100% ସତ୍ୟ ଅଟେ, ଯାହାକି ଆପଣମାନଙ୍କର ଜନ୍ମ ରାଶି ଉପରେ ଆଧାରିତ ଅଟେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମଟି ଏସ୍ରେ ଆରମ୍ଭ ହୋଇଛି ଏବଂ ଆପଣଙ୍କର ରାଶି କୁମ୍ଭ ଅଛି, ତାହେଲେ ଆପଣଙ୍କ ପାଇଁକି ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ନିଜ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କ ପାଇଁକି ଏମିତି କିଛି କଥା ଅଛି ଏବଂ ଏମିତି କିଛି ରହସ୍ୟ ଅଛି, ଯାହା ଆପଣମାନେ କେବେ ଜାଣିନଥିବେ। କାହିଁକି ମିଳିଥାଏ ଆପଣଙ୍କର ଏହି ରାଶିର ବ୍ୟକ୍ତିମାନଙ୍କୁ ଏତେ ଦୁଃଖ ଏବଂ ସେହିପରି ଆପଣମାନେ କେଉଁ ରାଶିଙ୍କ ଠାରୁ ସର୍ବଦା ଦୂରରେ ରହିବେ, କେଉଁ ବର୍ଷ ଆପଣଙ୍କର ଭାଗ୍ୟ ଚମକିଥାଏ ଏବଂ ଆପଣମାନଙ୍କର ସୌଭାଗ୍ୟ, ଦୁର୍ଭାଗ୍ୟ ଏବଂ ଆପଣଙ୍କର ଆଚରଣ ବ୍ୟବହାର ସବୁ କେମିତି ହେଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ସଦାବେଳେ କେଉଁ କ୍ଷେତ୍ରରେ ଆଗରେ ରହିଥାନ୍ତି, ଏହି ରାଶିର ବ୍ୟକ୍ତିମାନଙ୍କର ପ୍ରତ୍ୟେକଟି ବିଷୟରେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ କୁହାଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣମାନଙ୍କର ଯଦି କୁମ୍ଭ ରାଶି ହୋଇଥାଏ ଏବଂ ଏସ୍ ନାମରେ ହୋଇଥାଏ, ତାହେଲେ ଆପଣମାନେ ନିଜକୁ ଭଲ ଭାବରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓଟାକୁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଧନିଷ୍ଠ ନକ୍ଷତ୍ର ଓ ଶତଭିକ୍ଷେତ୍ର ନକ୍ଷତ୍ର ଓ ପୂର୍ବଭଦ୍ର ନକ୍ଷତ୍ର ହୋଇଥିବ ଏବଂ ଏମାନଙ୍କର ନାମର ପ୍ରଥମ ଅକ୍ଷର ହୋଇଥିବ ଗୁ, ଗେ, ଗୌ ଏବଂ ସ, ସୌ, ସି, ସେ, ସୋ ଏବଂ ଦା, ଦେ, ଦି। ଏଥିମଧ୍ୟରୁ ଅନ୍ୟତମ ଅଟେ ଯେଉଁ ନାମର ପ୍ରଥମ ଅକ୍ଷରଟି ହେଉଛି ଏସ୍ ହୋଇଥାଏ, ତାହେଲେ ଆପଣଙ୍କ ରାଶିକୁ କୁମ୍ଭ ରାଶି ବୋଲିକି ଗଣନା କରାଯାଏ ଏବଂ ଆପଣଙ୍କ ରାଶିର ଗ୍ରହ ଅଧିକାରୀ ହେଉଛନ୍ତି ଶନି। ଏହି ରାଶିର ବ୍ୟକ୍ତିମାନେ ତମଗୁଣ ପ୍ରକୃତିର ହୋଇଥାନ୍ତି ଏବଂ କୁମ୍ଭ ସମାନ ଆପଣମାନେ ଗମ୍ଭୀର ହୋଇଥାନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ପରୋପକାରୀ ମଧ୍ୟ ହୁଅନ୍ତି। ସେହିପରି ଆପଣଙ୍କ ରାଶିର ମହତ୍ଵ ହେଉଛି ଆପଣମାନେ କେବେ ହେଲେ ବି ହାରନ୍ତି ନାହିଁ। ଯେଉଁ କ୍ଷେତ୍ରରେ ଆପଣଙ୍କୁ ହାରିବାକୁ ପଡ଼ିଥାଏ, ଆପଣମାନେ ଅତ୍ୟନ୍ତ ବଳ ପ୍ରୟୋଗ କରିକି ସେହି କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜୟ ଲାଭ କରନ୍ତି। ଯେତେ ବି କଷ୍ଟ ହେଉ, ଆପଣମାନେ ସବୁବେଳେ ଆଗକୁ ଯିବା ପାଇଁକି ଚେଷ୍ଟା ଜାରି ରଖନ୍ତି। କିନ୍ତୁ ଆପଣମାନଙ୍କୁ ସମୟ ସାଙ୍ଗେ ଲଢ଼ିଲା ବେଳେ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବା ପାଇଁ ପଡ଼େ। ସେହିପରି ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣମାନେ ଦେଖିଥିବେ, କଠିନ ପରିସ୍ଥିତି ଆସିଲା ସମୟରେ ସବୁ ପଛକୁ ହଟନ୍ତି, କିନ୍ତୁ ଏହି ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମର ସମୟରେ ଅନ୍ୟ ଏକ ନୂତନ ରାସ୍ତା ପଛେ ଖୋଜିକି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କେବେ ହେଲେ ବି କଠିନ ସମୟରେ ପଛକୁ ଫେରନ୍ତିନି। ତ ସେହିପରି ଏହି ରାଶିର ବ୍ୟକ୍ତିମାନେ ସଦା ସର୍ବଦା ଏହି ସ୍ୱଭାବର ହେଇଥାନ୍ତି। କେବେ ହେଲେ ବି ଯେତେ ବି କଠିନ ବାଟ ଆସୁ, ତାକୁ ଅତିକ୍ରମ କରନ୍ତି, କେବେ ହେଲେ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଯେତେ ବି କଷ୍ଟ ପଡ଼ୁ, ନିଜ ଜୀବନରେ ସହି ଚାଲନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ବି କାହାର ସାହାଯ୍ୟ ଲୋଡ଼ନ୍ତିନି। ସବୁବେଳେ ନିଜ କଷ୍ଟ ଏବଂ ନିଜ ପରିଶ୍ରମରେ ଆଗକୁ ଯିବା ପାଇଁକି ବହୁତ ପରିମାଣରେ ଚେଷ୍ଟା ଜାରି ରଖନ୍ତି ଏବଂ ଦିନେ ନା ଦିନେ ଅବଶ୍ୟ ନିଜ ଚେଷ୍ଟାରେ ନିଜର କର୍ମକ୍ଷେତ୍ର ହେଉ କିମ୍ବା ନିଜର ଜୀବନର କୌଣସି ରାସ୍ତାରେ ହେଉ, ଅତିକ୍ରମ କରିକି ଆଗରେ ନିଶ୍ଚିତ ଭାବରେ ପହଞ୍ଚନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କେବେ ହେଲେ କାହାରି ସହାନୁଭୂତି ଦରକାର ହୁଏନି। ଯେହିପରିକି ଜଙ୍ଗଲରେ ସିଂହ ପରିକି ଲଢ଼ି ମରନ୍ତି ଏବଂ ଗର୍ଜନ କରନ୍ତି ଏବଂ ନିଜର ଲଢ଼େଇ ସଦାବେଳେ ନିଜେ ହିଁ ଜିତନ୍ତି, ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜକୁ ନିଜର ସ୍ନେହ ସିଂହ ସମାନରେ ତୁଳନା କରନ୍ତି। ନିଜ ଜୀବନକୁ ସିଂହ ପରିକି ଲଢ଼ିବାକୁ ଏବଂ ଗର୍ଜନ କରିକି ଜିତିବା ପାଇଁକି ସଦାବେଳେ ନିଜ ଜୀବନରେ ଆଗେଇ ଚାଲନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ବି କାହା ସହିତ ଶତ୍ରୁତା କରିକି ବି ମଧ୍ୟ ବଞ୍ଚିବା ପାଇଁକି ଚେଷ୍ଟା କରନ୍ତିନି। ସଦାସର୍ବଦା ସମସ୍ତଙ୍କ ସହିତ ମିତ୍ର ସଙ୍ଗମ, ଭଲ ସମ୍ପର୍କ ରଖିବା ପାଇଁକି ଚେଷ୍ଟା କରନ୍ତି ଏବଂ ସମସ୍ତଙ୍କ ସହିତ ସବୁବେଳେ ଭଲ ଭାବରେ ମିଶିଥାନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଯଦି ଏହି ରାଶିଙ୍କ ସହିତ କିଏ ସେତିକି ଛଳ କପଟ କରେ ଏବଂ ଶତ୍ରୁତା କରେ, ବାରମ୍ବାର କରେ, ତାହେଲେ ଏବେ ଏହି ରାଶିର ବ୍ୟକ୍ତିମାନେ ଯେମିତିକି ସିଂହ ପ୍ରକୃତି ହୋଇଯାଆନ୍ତି, ସେହି ବ୍ୟକ୍ତିକୁ ତାରି ଭାବରେ ହିଁ ଜବାବ ଦିଅନ୍ତି। ଯିଏ ଯେମିତି କରିଥାଏ, ଯେତିକି ଶତ୍ରୁତା କରିଥାଏ, ଏହି ରାଶିର ବ୍ୟକ୍ତିମାନେ କି ତା ଉପରେ ସେତିକି ଶତ୍ରୁତା କରିଥାନ୍ତି। ଯିଏ ଯେମିତି କରିଥାଏ, ସେ ସେମିତି ସହିବାର ଧୈର୍ଯ୍ୟ ଯେତେବେଳେ ତାଙ୍କର ସରିଯାଏ, ସେ ସେମିତି ହିଁ ହୋଇଯାଆନ୍ତି। ଯେମିତିକି ସିଂହ ଗର୍ଜନ କରିଥାଏ ଏବଂ ନିଜ ଶତ୍ରୁକୁ ଚୁପ୍ କରିଥାଏ, ସେହିପରି ଏହି ରାଶିର ବ୍ୟକ୍ତିମାନେ ବି ସେମିତି ହୋଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ପରିଚୟ ନିଜେ ହିଁ ସଦାସର୍ବଦା ସୃଷ୍ଟି କରିଥାନ୍ତି।
ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁ ଜାଗାକୁ ବି ଯାଇଥାନ୍ତି, ନିଜର ପରିଚୟ ଏବଂ ନିଜର ନାମ ଦ୍ୱାରା ନିଜେ ପରିଚିତ ହୋଇଥାନ୍ତି। ଏବଂ ସେହିପରି ପ୍ରତ୍ୟେକ ଲୋକ ତ ଏହି ଦୁନିଆକୁ ଆସିଥାନ୍ତି ଏବଂ ସେମିତି ହିଁ ଚାଲିଯାଆନ୍ତି, କିନ୍ତୁ ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ଏହି ଦୁନିଆକୁ ଆସିଥାନ୍ତି ଏବଂ ଏମିତି କିଛି ଖାସ୍ କାମ କରିଥାନ୍ତି, ଯାହାକି ଏହି ଦୁନିଆରେ ତାଙ୍କର ନାଁ ଯେମିତି ନା ଯେମିତି କୌଣସି ଲୋକ ମନେ ରଖିଥାନ୍ତି, ଯାହାକି ଦୁନିଆରେ ନିଜର ଏକ ଅଲଗା ନାଁ ସୃଷ୍ଟି କରିବାରେ କୁମ୍ଭରାଶି ବ୍ୟକ୍ତିମାନଙ୍କର ବହୁତ ଅଧିକ ଅଧିକର ଅଧିକାରୀ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଅଲଗା ବ୍ୟକ୍ତିଙ୍କ ଠାରୁ ଅଲଗା ହୋଇଥାନ୍ତି, ଯାହାକି ସେଲ୍ଫ ମେଡ୍ ହୋଇଥାନ୍ତି, ଯାହାକି ନିଜର ବଳରେ ନିଜର ସମସ୍ତ କାର୍ଯ୍ୟକୁ ନିଜେ ସଫଳ କରନ୍ତି। ଯାହାକି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ଦେଖେଇ ହେବା କାର୍ଯ୍ୟକୁ ପସନ୍ଦ କରନ୍ତିନି। ଯାହାକୁ ସେ କରନ୍ତି, ତାକୁ ଅବଶ୍ୟ କରନ୍ତି। ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ସ୍ୱଭାବ କେବଳ ଭଲ ନୁହେଁ, ଅତ୍ୟନ୍ତ ଭଲ ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ବିଶ୍ୱସନୀୟ ହୋଇଥାନ୍ତି। ଯାହାକି ଏହି ରାଶିର ବ୍ୟକ୍ତିଙ୍କର ସମ୍ପର୍କରେ ଯେଉଁମାନେ ବି ଆସିଥାନ୍ତି, ସେମାନଙ୍କୁ ସେ ଅତ୍ୟନ୍ତ ନିଜର କରିଦିଅନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି ଏବଂ ଅତ୍ୟନ୍ତ ବୁଦ୍ଧିମାନ, ଆକର୍ଷଣୀୟ ମଧ୍ୟ ହୋଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ ଶ୍ରେଷ୍ଠ ଏବଂ ସମ୍ମାନୀୟ ବ୍ୟକ୍ତି ହେବା ପାଇଁକି ବହୁତ ପସନ୍ଦ ଲାଗେ। ଏବଂ ସେହିପରି ଏହି ରାଶିର ଲୋକମାନେ ସଦାସର୍ବଦା ଅନ୍ୟ ସହିତ ବହୁତ ଭଲ ଭାବରେ ମଧ୍ୟ ମିଶିଯାଆନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ହସ ହସ ମୁଖ ସମସ୍ତଙ୍କୁ ଦେଖେଇବାକୁ ପସନ୍ଦ ରଖନ୍ତି, ଯାହାକି ନିଜ ଜୀବନରେ ଯେତେ ଦୁଃଖ କଷ୍ଟ ଥାଉ ମଧ୍ୟ ସେ କେବେ ହେଲେ ବି କାହାରିକୁ ଜଣାନ୍ତି ନାହିଁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ କୌଣସି କାର୍ଯ୍ୟ ହୋଇଥାଉ, ଏମାନେ ଏକ ଅଲଗା ଧାରଣାରେ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରନ୍ତି, ଯାହାକି ଏମାନଙ୍କର ପ୍ରତ୍ୟେକଟି କାମ ଏକ ସ୍ୱତନ୍ତ୍ର ହୋଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କେବେ ହେଲେ ବି କାହାରି ଅଧୀନରେ ରହିକି କୌଣସି କାମ କରିବାକୁ ପସନ୍ଦ କରନ୍ତି ନାହିଁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ନିଜର କଥା କହିବାର ଏମିତି ଏକ ଶୈଳୀ ଥାଏ ଯେ ଯାହାକୁ ଅନ୍ୟମାନଙ୍କୁ ନିଜ ପ୍ରତି ବହୁତ ଶୀଘ୍ର ଆକର୍ଷଣ କରିଥାନ୍ତି। ଏବଂ ଯେ କେହି ବି ଏମାନଙ୍କର ଏତେ ସରଳ କଥାରେ ବହୁତ ଶୀଘ୍ର ଇମ୍ପ୍ରେସ୍ ହୋଇଯାଆନ୍ତି ଏବଂ ଏମାନଙ୍କ ପ୍ରତି ବହୁତ ଆକର୍ଷଣୀୟ ହୋଇଯାଆନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ବି କାହାରି ବିରୁଦ୍ଧରେ କୌଣସି କଥା କହିବାକୁ ପସନ୍ଦ କରନ୍ତି ନାହିଁ। ଏବଂ ଯାହାକି ଏହି ରାଶିର ବ୍ୟକ୍ତିମାନେ ହୃଦୟରୁ ବହୁତ ସଫା ହୋଇଥାନ୍ତି ଏବଂ ଏମାନେ କୌଣସି ଲୋକର ଲାଇଫରେ ପଶିକି ନିଜର ମନ୍ତବ୍ୟ ଜଣାଇବାକୁ ପସନ୍ଦ କରନ୍ତି ନାହିଁ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ନିଜର ମିତ୍ରଙ୍କ ପାଇଁକି ପ୍ରତ୍ୟେକଟି କ୍ଷେତ୍ରରେ ସାହା ହୁଅନ୍ତି, ପ୍ରତ୍ୟେକଟି କାର୍ଯ୍ୟରେ ମିତ୍ରମାନଙ୍କୁ ସାହାଯ୍ୟ କରନ୍ତି। ନିଜେ ଯେତେ ବି କଷ୍ଟରେ ଥିଲେ ମଧ୍ୟ ନିଜ ମିତ୍ରମାନଙ୍କୁ ସାହାଯ୍ୟ କରିବାରେ ପ୍ରତ୍ୟେକଟି ସମୟରେ ଏମାନେ ଆଗଧାଡ଼ିରେ ସଦାସର୍ବଦା ଠିଆ ହୋଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ବି କାହା ସାଙ୍ଗରେ ଅଭିନୟରେ କଥା କହିବାକୁ ଭଲ ପାଆନ୍ତିନି, ଯାହାକି ଏମାନେ ନିଜେ ଯେମିତି ହୋଇଥାନ୍ତି, ସଦାସର୍ବଦା ସେ ସମସ୍ତଙ୍କ ଆଗରେ ସେମିତି ହିଁ ରହିଥାନ୍ତି। ସେହିପରି ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ଟିକେ ଗର୍ବୀ, ରତିପ୍ରିୟ, କୃପଣ, ମାନି ଏବଂ ରାଜବଲ୍ଲଭ ଏବଂ ରୂପବନ୍ତ ଓ ଖ୍ୟାତିନାମ ଏବଂ ଚକ୍ଷୁ ରଖବର୍ଣ୍ଣ ଏବଂ ଏମାନେ ଟିକେ ଅଳ୍ପ ପଣ୍ଡିତ ଏବଂ ଏମାନେ ଟିକେ ତୁର୍ତୁରିଆ ସ୍ୱଭାବର ଏବଂ ଏମାନେ ଦେବ ବ୍ରହ୍ମଙ୍କର ଭକ୍ତି ଏବଂ ଏମାନେ ଏବଂ ଅଳ୍ପ ଧନବନ୍ତ। ଏବଂ ସେହିପରି ଏହି ରାଶିର ଧନିଷ୍ଠ ନକ୍ଷତ୍ରର ନାରୀମାନେ ଗୋରବର୍ଣ୍ଣ ଏବଂ ଶ୍ୟାମଳ ବର୍ଣ୍ଣର ହୋଇଥାନ୍ତି ଏବଂ ଏମାନେ ପରିବାର ଚଳାଇବାରେ ବହୁତ ମାହିର ହୋଇଥାନ୍ତି ଏବଂ ଏମାନେ ବହୁତ ବୁଦ୍ଧିମନ୍ତ ଏବଂ ବିଦ୍ୱାନ ମଧ୍ୟ ହୋଇଥାନ୍ତି ଏବଂ ପଣ୍ଡିତ, ଲେଖକ ଏବଂ ଭକ୍ତି ପ୍ରଣୟନ ମଧ୍ୟ ହୋଇଥାନ୍ତି ଏବଂ ସେହିପରି ଏଇମାନେ ଗୀତ ବାଦ୍ୟପ୍ରିୟ ମଧ୍ୟ ହୋଇଥାନ୍ତି ଏବଂ ଏମାନେ ବହୁତ ମଧୁର ବଚନ ମଧ୍ୟ କୁହନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ବାଲ୍ୟକାଳରେ ବହୁତ ଦୁଃଖ ମଧ୍ୟ ଭୋଗିଥାନ୍ତି ଏବଂ ସେହି ଦୁଃଖ ଏମାନଙ୍କର ସାରା ଜୀବନ ମଧ୍ୟ ମନେ ରହିଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ବହୁତ ଭୋଜନ ପ୍ରିୟ ମଧ୍ୟ ହୋଇଥାନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ କେମିତି ରହିଥାଏ? ଏହି ରାଶିର ବ୍ୟକ୍ତିମାନଙ୍କର ମୁଖ ଦେଖିକି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜାଣି ହୋଇଯାଏ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଶରୀରରେ ସଦାସର୍ବଦା ଥଣ୍ଡାଜନିତ ସମସ୍ୟା ଲାଗି ରହିଥାଏ। ଏମାନଙ୍କୁ ବହୁତ ଟାଇମରେ ଥଣ୍ଡା, ଜ୍ୱର ଏହି ସମସ୍ୟା ମଧ୍ୟ ଦେଖାଯାଏ, ଯାହାକି ଏମାନଙ୍କର ଶରୀରରେ ଏହି ଛୋଟ ମୋଟ ଅସୁସ୍ଥତା ଲାଗି ରହିଥାଏ। ହେଲେ ବି ସେ କେବେ ହେଲେ ନିଜର କର୍ତ୍ତବ୍ୟ କାର୍ଯ୍ୟରୁ ପଛକୁ ଯାଆନ୍ତିନି। ଯେତେ ବି ଦେହ ଅସୁସ୍ଥ ଥାଉ କିମ୍ବା ଏମାନଙ୍କର ଯେକୌଣସି କଷ୍ଟ ଥାଉ, ସେ ସବୁବେଳେ ଆଗକୁ ଆଗକୁ ଯାଆନ୍ତି ଏବଂ ସମସ୍ତ କାର୍ଯ୍ୟକୁ ସଫଳ କରନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ବିଚକ୍ଷଣ ବୁଦ୍ଧି ମଧ୍ୟ ହୋଇଥାନ୍ତି, ଯାହାଫଳରେ କି ସମସ୍ତଙ୍କ ପାଖରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି।
ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବଚନ ଏତେ ମିଠା ଥାଏ ଯେ ଯେକୌଣସି ଲୋକ ହେଉ ବି ଏମାନଙ୍କ ପ୍ରତି ଢଳି ଯାଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେତେ ବି ଦୁଃଖ କଷ୍ଟରେ ଥାଆନ୍ତୁ ମଧ୍ୟ କେବେ ହେଲେ କାହାରିକୁ ଜଣାନ୍ତି ନାହିଁ ଏବଂ ପ୍ରତ୍ୟେକଟି ଦୁଃଖ କଷ୍ଟକୁ ପାର କରିକି ସଦାବେଳେ ଆଗକୁ ଆଗକୁ ଯାଆନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ କେବେ ହେଲେ ଅନ୍ୟର ଦୁଃଖ ମଧ୍ୟ ସହିପାରନ୍ତିନି। ପ୍ରତ୍ୟେକଟି ଲୋକର ମୁହଁରେ ହସ ଫୁଟେଇବାକୁ ଚାହାନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କୁ ହସ ଫୁଟେଇଲା ବେଳେ ନିଜର କିଛି ନା କିଛି କ୍ଷତି ମଧ୍ୟ କରିଥାନ୍ତି। କେବେ ହେଲେ ବି ସେ ସେ କ୍ଷତିକି ଦେଖନ୍ତିନି। ପ୍ରତ୍ୟେକଟି କାର୍ଯ୍ୟ ସେ ତାଙ୍କର ବହୁତ ସଚ୍ଚୋଟପଣରେ କରନ୍ତି ଏବଂ ସେ ସଫଳ ନିଶ୍ଚିତ ଭାବରେ ହୁଅନ୍ତି। ମନ ମଧ୍ୟରେ ଯେତେ ଦୁଃଖ କଷ୍ଟ ଥାଉ ଏବଂ ଯେତେ ବି ସେ କଷ୍ଟ ଭୋଗିଥାନ୍ତୁ, କେବେ କାହାରିକି ବି ଜଣେଇବାକୁ ଚେଷ୍ଟା କରନ୍ତିନି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ଲାଭ କରନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେବେ ଯାହାକୁ ଅଧିକ ବିଶ୍ୱାସ କରନ୍ତି, ଭରସା କରନ୍ତି ଏବଂ ଅତ୍ୟଧିକ ନିଜର କରନ୍ତି, ସେହି ଲୋକ କେବେ ନା କେବେ ଏମାନଙ୍କୁ ନିଶ୍ଚିତ ଭାବରେ ଧୋକା ମଧ୍ୟ ଦିଅନ୍ତି, ଯାହା ପାଇଁକି ଏହି ରାଶିର ଲୋକମାନେ ସବୁବେଳ ପାଇଁକି ଦୁଃଖ ଭୋଗିଥାନ୍ତି। ଯାହାକି ଏମାନଙ୍କର ନିଜର ବିଶ୍ୱାସ ହିଁ ନିଜକୁ ଧୋକା ଦେଇଥାଏ ଏବଂ ଏହି ଧୋକା ଏମାନଙ୍କୁ ବହୁତ କଷ୍ଟ ମଧ୍ୟ ଦିଏ। ଯାହାକି ଏମାନେ ଯାହାକୁ ଅତ୍ୟନ୍ତ ଭଲ ପାଆନ୍ତି, ଯାହାକି ନିଜର ଭଲ ମିତ୍ରଟିଏ ଥାଏ କିମ୍ବା ନିଜର ଭଲ ସାଥୀଟିଏ ମଧ୍ୟ ନଥାଏ। ତେଣୁ ଏମାନଙ୍କର ସଦାସର୍ବଦା ଅନ୍ୟକୁ ଯେତେ ବି ନିଜର କଲେ କି ଅନ୍ୟ ପ୍ରତି ଯେତେ ବି କାର୍ଯ୍ୟ କଲେ, ସେମାନେ ନିଶ୍ଚିତ ଭାବରେ ଏମାନଙ୍କୁ ଠକିଥାନ୍ତି, ଯାହାକି ଏମାନେ ଭାଙ୍ଗିଯାଆନ୍ତି। ଏଠାରେ ଆପଣମାନେ ନିଜ ଉପରେ ବି ନିଜର ଭରସା ହିଁ ରଖିବା ଉଚିତ। ତେଣୁ ଆପଣମାନଙ୍କର ଜୀବନରେ ସଦାସର୍ବଦା ଦୁଃଖ କଷ୍ଟ ଏହି ମାଧ୍ୟମରେ ଲାଗି ରହିଥାଏ। ଏବଂ ସେହିପରି ମନେ ରଖନ୍ତୁ, ଏହି ରାଶିର ରାଜା ହେଉଛନ୍ତି ଶନିଦେବ। ଏହି ରାଶିର ବ୍ୟକ୍ତିମାନେ ନିଜର କର୍ମର ଉପରେ ହିଁ ସଦାସର୍ବଦା ଭରସା ରଖନ୍ତି। ଏମାନେ ନିଜ କର୍ମକୁ ନିଜର ବଳ ବୋଲିକି ମାନନ୍ତି। ଏମାନେ ଯେବେ ବି ଯେଉଁ କର୍ମକୁ କରନ୍ତି, ଅତ୍ୟନ୍ତ ନିଷ୍ଠାରେ କରନ୍ତି ଏବଂ ନିଜର କର୍ମ ହିଁ ନିଜର ଭାଗ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ରାଶି, ନିଜ ଜୀବନକୁ ଏହି ଭାବରେ ବିତେଇଥାନ୍ତି, ସଦାସର୍ବଦା ଏହିପରି ଭାବରେ ସାରା ଜୀବନ ଲଢ଼ିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଆପଣଙ୍କ ଗ୍ରହର ରାଜା ଶନିଦେବ ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ଲକ୍ଷ୍ୟ ସଫଳ ହେଉ, ଆପଣଙ୍କ ରାଶି ସଦାସର୍ବଦା ଜୟଯୁକ୍ତ ହୋଇକି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।